ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ, ଆଉ ଦୁଇ ଅଭିଯୁକ୍ତ ଗିରଫ। ଡିଜିଟାଲ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ତଦନ୍ତ ଦାୟିତ୍ୱ। ଓପିଆରବି ଚୁପ୍କୁ ନେଇ ଉଠିଲା ପ୍ରଶ୍ନ। କଟକ ଦରଘା ବଜାରରେ ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଆକ୍ସନ। 6 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନରଙ୍କ ସୂଚନା। ଭସାଣ ବେଳେ ଗୋଟିଏ ଗୋଷ୍ଠୀ କରିଥିଲେ ପଥର ମାଡ଼। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଥିଲା ପୂଜା କମିଟି। ପୋଲିସ ଫ୍ଲାଗମାର୍ଚ୍ଚ ଓ ଆକ୍ସନ ପରେ ହେଲା ଭସାଣ। ଭୂସ୍ଖଳନ ରୋକିବାକୁ ମାଷ୍ଟର ପ୍ଲାନ୍ ଆଣିବେ ରାଜ୍ୟ ସରକାର। ଚିହ୍ନଟ ହେବ ଭୂସ୍ଖଳନ ପ୍ରବଣ ଅଞ୍ଚଳ। ତଳିଆ ରୋଡ ଚିହ୍ନଟ କରି ଉଚ୍ଚା କରାଯିବ। ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଗୋଟିଏ ଛାତ ତଳେ ଏକାଠି କାମ କରିବେ ଏସ୍ଆରସି। ସୋସିଆଲ ମିଡିଆ ପୋଷ୍ଟରେ ପୁଣି ଶ୍ରୀମୟୀଙ୍କର ଟାର୍ଗେଟ। ଏଥର ଅନାମ ବାବୁ ଝିଅ ଓ ଘର ଜ୍ୱାଇଁଙ୍କୁ ନେଇ ଲେଖିଛନ୍ତି ଉପାଖ୍ୟାନ। ଶ୍ୱଶୁରଙ୍କର ସମ୍ପତ୍ତି ଏବଂ କାର୍ଯ୍ୟକୁ ନିୟନ୍ତ୍ରଣକୁ ନେବା ପ୍ରସଙ୍ଗ କରିଛନ୍ତି ଉଲ୍ଲେଖ। ଶ୍ରୀମୟୀ ଲେଖାରେ ଅନାମ ବାବୁ ଝିଅ ଓ ଘର ଜ୍ୱାଇଁ କିଏ, ତାକୁ ନେଇ ଚର୍ଚ୍ଚା। ଭଦ୍ରକରୁ ଅପହରଣ। କେନ୍ଦୁଝର ଝୁମ୍ପୁରାରୁ ଧରିଲା ପୋଲିସ। ଅପହରଣକାରୀ ଟ୍ରକ୍ ଡ୍ରାଇଭର ଗିରଫ, ଟ୍ରକ୍ ଜବତ। ବୁଧବାର ବିଳମ୍ବିତ ରାତିରେ ଭଦ୍ରକ ଚରମ୍ପାରୁ ମହିଳାଙ୍କୁ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର। ଅପହରଣ ବେଳର ଦୃଶ୍ୟ ସିସିଟିଭିରେ ହୋଇଥିଲା କଏଦ। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ ନେଇ ହୋଇପାରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ କି ମୁଖ୍ୟମନ୍ତ୍ରୀ? ଦଳର ବରିଷ୍ଠ ନେତାଙ୍କୁ ମନମୋହନ ଭେଟିବା କାର୍ଯ୍ୟକ୍ରମ। ରଘୁନନ୍ଦନ ଲାଇବ୍ରେରୀ ଜାଗାରେ ନିର୍ମାଣ ହେବ ଡିଜିଟାଲ ଲାଇବ୍ରେରୀ। ଜ୍ଞାନଯଜ୍ଞ ମଣ୍ଡପ ନାଁରେ ହେବ ନାମିତ। ଭକ୍ତ ଏବଂ ଗବେଷକମାନଙ୍କୁ ଡିଜିଟାଲ ସୁବିଧା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ଜଗନ୍ନାଥ ସଂସ୍କୃତି ବାବଦରେ ଅଧିକ ତଥ୍ୟ ପାଇପାରିବେ ଗବେଷକ। ଗାଁରେ ବିରାଟ କିଙ୍ଗ କୋବ୍ରା, ଲୋକେ ଛାନିଆ। ଗଞ୍ଜାମ ଜିଲ୍ଲା ବାଲିପଦର ଗାଁରୁ 10 ଫୁଟ ଲମ୍ବର ଅହିରାଜ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଗୁହାଳ ଘରୁ ସୁରକ୍ଷିତ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ି ଦିଆଗଲା। ଏତେ ବଡ଼ ସାପ ଦେଖି ଆତଙ୍କିତ ଅବସ୍ଥାରେ ଥିଲେ ଲୋକେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.